ଆଜି ହେଉଛି ଜାନୁଆରୀ 26 ତାରିଖ, ଯାହାକୁ ଆମେ ଦୀର୍ଘ 73 ବର୍ଷ ହେଲା ପାଳି ଆସୁଛୁ ସାଧାରଣତନ୍ତ୍ର ଦିବସ ଭାବରେ। ଏହା ସମ୍ବିଧାନରେ ସାଧାରଣ ଲୋକମାନଙ୍କର ମୌଳିକ ଅଧିକାରକୁ ବୁଝାଏ। ହେଲେ ଆଜିର ଗଣତନ୍ତ୍ର କିଛି ଅଲଗା। ଏବେ ମୌଳିକ ଅଧିକାରର ମୂଲ୍ୟ ଗଣତନ୍ତ୍ର ଆଗରେ କିଛି ବି ନୁହେଁ। ଏଠି କିଛି ସାଧାରଣ ଲୋକ ପଇସା ପାଇଁ ନିଜର ଅଧିକାରକୁ ଅନ୍ୟମାନଙ୍କ ହାତକୁ ଟେକି ଦିଅନ୍ତି, ଆଉ ତ କିଛି ନିଜର ମୌଳିକ ଅଧିକାରକୁ ନିଜେ ହରାଇ ବସନ୍ତି। ଯେମିତିକି କିଛି ସାଧାରଣ ଲୋକ ନିଜର ମୌଳିକ ଅଧିକାର ଓ ନିଜର ଭିଟା ମାଟି ପାଇଁ ନିଜ ଜୀବନକୁ ତ୍ୟାଗ କରୁଥିବାର ଦେଖିବାକୁ ମିଳୁଛି। ଏହି ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ଗ୍ରାମ ପଞ୍ଚାୟତର କଥା। ଏଠାରେ କିଛି ଲୋକ ନିଜର ମୌଳିକ ଅଧିକାର ଓ ଭିଟା ମାଟିକୁ ଅନ୍ୟ ହାତରେ ଟେକି ଦେଇଥିବା ବେଳେ ଅନ୍ୟ କିଛି ଲୋକ ଜୀବନ ଚାଲିଯିବ ପଛେ ଅନ୍ୟ ହାତକୁ ନିଜର ମୌଳିକ ଅଧିକାର କି ଭିଟା ମାଟି ଛାଡ଼ୁନଥିବାର ଦେଖିବାକୁ ମିଳିଛି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ନିଜର ସଂଗ୍ରାମ ବଜାୟ ରଖିଛନ୍ତି ଢିଙ୍କିଆବାସୀ। ତେବେ ଦେବେନ୍ଦ୍ର ସ୍ୱାଇଁଙ୍କୁ ପୋଲିସ ଆରେଷ୍ଟ କରାଇବା ସହ ଗ୍ରାମର ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ଲାଠିମାଡ଼ କରିଥିଲା। ଏହି ଲାଠିମାଡ଼ରେ ବହୁ ଲୋକ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। ସେପଟେ ଆମ୍ବୁଲାନ୍ସକୁ କଲ୍ କଲେ ମଧ୍ୟ ଆମ୍ବୁଲାନ୍ସ ସିଧାସଳଖ ମନା କରିଦେଇଥିଲା ଢିଙ୍କିଆ ଗ୍ରାମକୁ ଆସିବା ପାଇଁ। ସେଥିପାଇଁ ଆଜି ଭାରତ ମାତା ବି ଚାହିଁଲେନି ବୋଧେ ନିଜର ମୌଳିକ ଅଧିକାର ବିକ୍ରି କରୁଥିବା ଲୋକ ହାତରୁ ତ୍ରିରଙ୍ଗା ଉଡ଼ାଇବା ପାଇଁ, ଯାହାକି ଆଜି ଜେଏସ୍ଡବ୍ଲ୍ୟୁ ତାର ଅସ୍ଥାୟୀ କାର୍ଯ୍ୟାଳୟ ସମ୍ମୁଖରୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ପତାକା ଉତ୍ତୋଳନ କରିବାକୁ ଆସିଥିବା ଅଫିସର ତ୍ରିରଙ୍ଗାକୁ ଛୁଇଁବା କ୍ଷଣି ପତାକାଟି ତଳେ ପଡ଼ିଯାଇଥିଲା। ଆପଣ ଏଥିରୁ ଯାହା ଅନୁମାନ କରିପାରୁଥିବେ, କିଛିଟା ଟଙ୍କା ପାଇଁ ନିଜର ମୌଳିକ ଅଧିକାରକୁ ବିକ୍ରି କରିଦେଉଛନ୍ତି ଆଜିର କିଛି ସାଧାରଣ ଜନତା। ଭୋଟ ଦେଇଥିବା ଜନତା ଗୋଟେ ପଟ ରୁଟି ପାଇଁ ଡହଳ ବିକଳ ହେଉଥିବା ବେଳେ ସେମାନଙ୍କଠାରୁ ଭୋଟ ପାଇ ବିଜୟ ହେଉଥିବା ରାଜନେତା ସେମାନଙ୍କ ଅଧିକାରକୁ ନେଇ ଏସିରେ ବସି ନିଜ ପଦବୀକୁ ନେଇ ଉପଭୋଗ କରୁଛନ୍ତି କିଛି ଶାସକ ଦଳର ନେତାମାନେ। ଏବେ ବି ସମୟ ଆସିଛି ସଠିକ୍ ପ୍ରାର୍ଥୀକୁ ଚୟନ କରିବା ପାଇଁ, ଯିଏକି ସମସ୍ତଙ୍କ ସୁଖ ଦୁଃଖରେ ରହିବ, ଲୋଭ ନୁହେଁ ବରଂ ଜନତାଙ୍କର ଲଢ଼େଇ ପାଇଁ ସ୍ୱର ଉଠାଇବ। ଏହା ହେଉଛି ଆମର ମୌଳିକ ଅଧିକାର। ଜୟ ହିନ୍ଦ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।